ବିଭିନ୍ନ ବନ୍ଧ ବୁଲି ଦେଖିଲେ ଜିଲ୍ଲାପାଳ। ବଲାଙ୍ଗୀର ସହରରେ ଥିବା ବିଭିନ୍ନ ବନ୍ଧଗୁଡ଼ିକ ପରିଦର୍ଶନ କରି ଉନ୍ନୟନମୂଳକ କାମର ତଦାରଖ କରିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ। ଆଜି ସକାଳେ ଜିଲ୍ଲାପାଳ ଚଞ୍ଚଲ ରାଣା, ପୌର ନିର୍ବାହୀ ଅଧିକାରିଣୀ ସାମି ରେଡ୍ଡି ଜୟଶ୍ରୀ ରାଣୀବନ୍ଧ ଓ କରଙ୍ଗାକଟା ବନ୍ଧ ପରିଦର୍ଶନ କରିଥିଲେ। ସେଠାରେ ବନ୍ଧ ସଫେଇ, ସୌନ୍ଦର୍ଯ୍ୟକରଣ ଓ ଉନ୍ନତିକରଣ କାମ ଦେଖିଥିଲେ। ବନ୍ଧଗୁଡ଼ିକର ଉନ୍ନତିକରଣ ପାଇଁ ଅନୁଦାନ ଆସିଥିବା ବେଳେ ଏହାର ବିନିଯୋଗ କରି ଯଥାଶୀଘ୍ର ପ୍ରକଳ୍ପ କାମଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଆମର ଦୁଇଟା ବନ୍ଧ ଲାଗି, ମହାରାଣୀ ଆମର ରାଣୀବନ୍ଧ ଆଉ କରଙ୍ଗାକଟା ବନ୍ଧ ଲାଗି ମ୍ୟୁନିସିପାଲିଟି ତରଫରୁ ପ୍ରୋଜେକ୍ଟ ନିଆଯାଇଥିଲା। ତାର ପ୍ରୋଗ୍ରେସ୍ ଚେକ୍ କରବାର ଲାଗି ଆସିଥିଲୁ। ଆଉ ସେଥିରେ କାଉନସିଲର ମାନେ ମଧ୍ୟ ପ୍ରେଜେଣ୍ଟ ଥିଲେ। ତାଙ୍କର ମତାମତ ହିସାବରେ ବନ୍ଧ ପଙ୍କ ଉଦ୍ଧାର କରବାଟା ବି ବହୁତ ଜରୁରୀ ହେଇଛି। ଯେହେତୁ ବର୍ଷା ସିଜନ୍ ଥିଲା, ଆମେ କରିପାରିନଥିଲୁ। ଏବେ ତାର ଗୋଟେ ଏଷ୍ଟିମେଟ୍ କରିକି ପଙ୍କ ଉଦ୍ଧାର ମଧ୍ୟ କରାଯିବ ଏବଂ ଆଗାମୀ 6 ମାସ ଭିତରେ ସବୁ ଦୁଇଟା ଯେଉଁ ବଡ଼ ବଡ଼ ବନ୍ଧ ଅଛି, ତାକୁ ଫୁଲ୍ ରେନୋଭେସନ୍ କରବାର ପ୍ଲାନ୍ ମଧ୍ୟ ମ୍ୟୁନିସିପାଲିଟି ତରଫରୁ ନିଆଯାଇଛି।
ଆଜି କଲେକ୍ଟର ସାର୍ ରାଣୀବନ୍ଧ ଆଉ କରଙ୍ଗାକଟା ବନ୍ଧର ପ୍ରୋଜେକ୍ଟ ଯେଉଁ ଆମର ଚାଲିଛି, ସେଟା ବୁଲିକି ଦେଖିଲେ। ଆଉ ତାର ଆହୁରି ଅଧିକ ଯେମିତି ଡେଭଲପମେଣ୍ଟ ହେଇପାରିବ, ଯେମିତି ଓପନ୍ ଡେଫିକେସନ୍ ଫ୍ରି ହେଇପାରିବ ବନ୍ଧ ଦୁଇଟା, ସେଇଥିପାଇଁ ସାନିଟେସନ୍ ଏକ୍ସପର୍ଟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ମୋତେ ବି ନିର୍ଦ୍ଦେଶ ଦେଇଛନ୍ତି। ଆଉ ଯେମିତି ବନ୍ଧର ପୁନରୁଦ୍ଧାରକରଣ ହେଇପାରିବ, ସେଇଟା ବି ନିର୍ଦ୍ଦେଶ ଦେଇଛନ୍ତି।
କେତେ ମାସ?
କାମ ଲାଗିବ। ଏଇଟା ତ ସିଜନ୍ ଷ୍ଟାର୍ଟ ହେଲା, ବର୍ଷା ଋତୁରେ ତ ଏକ୍ସକାଭେସନ୍ ହେଇପାରିବନି ବନ୍ଧର। ଏଇଟା କାମର ସିଜନ୍ ଆକ୍ଚୁଆଲି ଷ୍ଟାର୍ଟ ହେଲା, ବର୍ଷା ଦିନ 3 ମାସଟା କାମ ହେଇପାରେନି। ଏବେ ଆମେ ଟେକଅପ୍ କରିବୁ। ଆଗ ପାଣି କଟା ହେବ, ବନ୍ଧ କଟା ହେବ, ପାଣି ଯିବ, ତାପରେ ତାର ଏକ୍ସକାଭେସନ୍ କରାହେବ, ବନ୍ଧ ଆଡ଼ି ସବୁ କ୍ଲିନ୍ କରାହେବ ଆଉ ସୌନ୍ଦର୍ଯ୍ୟକରଣ କରାହେବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।